ଖଟିଆରେ ବୁହା ହୋଇ ଭରା ନଈ ପାରି ହେଲେ ରୋଗୀ। ପୁଣି ଥରେ ଖଟିଆରେ ବୁହା ହେଲେ ରୋଗୀ। ଆଉ ପଦାରେ ପଡ଼ିଲା ସରକାରଙ୍କ ଗ୍ରାମୀଣ ବିକାଶର ଚିତ୍ର। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବା କାରଣରୁ ରୋଗୀକୁ ଖଟିଆରେ ବୋହି ନଈପାର ହେବାକୁ ପଡୁଛି। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ସାରସକଣା ବ୍ଲକଠାରୁ 3 କିଲୋମିଟର ଦୂର ଯୋଗୀତଫା ବାଙ୍କଦୋହ ଅଞ୍ଚଳର ଘଟଣା। ସ୍ୱାଧୀନତାର 74 ବର୍ଷ ପରେ ବି ଗ୍ରାମକୁ ନଈପାରି ହେବା ପାଇଁ ପୋଲ ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ଭରା ନଈ ପାରି ହେବାର ଦୃଶ୍ୟ ନେଇ ଗ୍ରାମର ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗମନାଗମନ ସୁବିଧା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସଡ଼କ ଯୋଜନା ଆଦି ବିଭିନ୍ନ ଯୋଜନାରେ ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସମୟରେ ଏହିସବୁ ଯୋଜନା ଫେଲ୍ ମାରିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେବେ ଗାଁ ଲୋକଙ୍କ ସହାୟତାରେ ଗୁରୁତର ରୋଗୀକୁ ଖଟିଆରେ ବୁହା ହୋଇ ନଈପାରି ହେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବାଙ୍କଦୋହ ନଦୀପଠାରେ। କୁନୁ ମାଝୀଙ୍କ ପେଟ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ 108 ଆମ୍ବୁଲାନ୍ସ ଆସି ନଈ ପଟାରେ ଛିଡ଼ା ହୋଇଥିଲା। ହେଲେ ନଈରେ ବନ୍ୟା ପାଣି ଘେରି ରହିଥିବା ବେଳେ ଆର ପାରି ଯିବା ପାଇଁ ପୋଲ ନଥିବାରୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଫଳରେ ଗୁରୁତର କୁନୁ ମାଝୀଙ୍କୁ ଏକ ଖଟିଆରେ ବୋହି ନଈ ପାରି ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେବଳ ପ୍ରହସନରେ ପରିଣତ ହେଉଛି ବୋଲି ସାଧାରଣ ଲୋକ ଆଲୋଚନା କରିଛନ୍ତି। 21 ବର୍ଷ ଧରି ଶାସନ କାଳ ଭିତରେ ରାଜ୍ୟର କିଭଳି ବିକାଶ କରିଛନ୍ତି ଆମ ରାଜ୍ୟର ରାଜ୍ୟ ସରକାର, ତାହା ଆଜିର କରୁଣ ଚିତ୍ର କହୁଛି। ଗାଁର ସ୍ଥାନୀୟ ଲୋକମାନେ କହୁଛନ୍ତି, ପଞ୍ଚାୟତ ଠାରୁ ବ୍ଲକ, ଜିଲ୍ଲାପାଳଙ୍କ ଠାରୁ କମିଶନର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିୟନ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲଟିଏ ନିର୍ମାଣ ହୋଇପାରିନାହିଁ କି ଯାତାୟାତ କରିବା ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମିଳିନାହିଁ। ଇଲେକ୍ସନ ଆସିଲେ ବିଭିନ୍ନ ନେତା ଆସି ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ଜଣେ ଜଣେ ନେତା ହେବା ପରେ ଆମ କଥା ଭୁଲି ଯାଆନ୍ତି। ତେବେ ଆମ ପାଇଁ ଏସବୁ ଦିବା ସ୍ୱପ୍ନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ପୋଲ ନିର୍ମାଣ, ଯାହାଫଳରେ ବାଙ୍କଦୋହ ଗ୍ରାମବାସୀଙ୍କ ଦୁଃଖ ଦୂର ହେବ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍ ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।